ଆମେ ଏଥିରେ ବିଚଳିତ ନାଇଁ। ମୁଁ ଡକ୍ଟର ଦେଖାଇଛୁ କେନ୍ ଟାଇପ୍ର ଏଇଟା ଇଞ୍ଜୁରି। ଡକ୍ଟର ତାର ପିଏମ୍ ରିପୋର୍ଟ ଲେଖିଲା ନା ଏଇ ଟାଇପ୍ର ଇଞ୍ଜୁରି। ସେନେ ବି ଗୋଟେ ସାଇଣ୍ଟିଫିକ୍ ଟିମ୍ ଲଗାଉଛୁ, କାଁ ଘଟଣାଟା ଘଟିଛି।
ଆଗକେ ନାଇଁ ନିଅ। ଯିବ ଆପଣ। ଆଗକେ ନାଇଁ ନିଅ।
ମଣ୍ଟୁ କରନ ଆଜ୍ଞା ମୋର୍ ନାଁ। ଆଜ୍ଞା, ଗେଡ଼ସର ପଡ଼ା ବନ୍ଧାରୀର ଆଜ୍ଞା। ଘଟଣାଟା ହେଇଛି କାଲି ସନ୍ଧ୍ୟାରୁ ମୋର୍ ଭାଇକେ ତାର୍ ସାଙ୍ଗ ଗୁଟେ ନେଇକରି ଯାଇଥିଲା। ମୋର୍ ଭାଇର ନାଁ ହଉଛି ଚିଣ୍ଟୁ କରନ, ତାର୍ ସାଙ୍ଗର ନାଁ ହଉଛି ସିତୁ ସ୍ୱାଇଁ। ସେମାନଙ୍କର ଆଗରୁ ଝଗଡ଼ା ଝୁଗଡ଼ି ଲାଗିଥିଲେ। ଏବେ ଦୁଇ ଲୋକ ଫେର୍ ପଟିକରି ସାଙ୍ଗ ସୁଙ୍ଗି ହେଉଥିଲେ। କାଲି ସନ୍ଧ୍ୟାରୁ ଗଲା ଯେ ଆମେ ଯେତେବେଲେ ଫୋନ୍ କଲେ 15 ମିନିଟ୍ରେ ପହଞ୍ଚେଇ ଦେଉଛେଁ, 20 ମିନିଟ୍ରେ ପହଞ୍ଚେଇ ଦେଉଛେଁ ବୋଲେ। ଆଉ ଯେ ତାପରେ 9 ବଜେ ଆଡ଼େ ଫୋନ୍ କନୁ ଯେ ଆଦେ ବାହାରୁଛୁଁ, ତା ଘରକେ ଯାଉଛୁଁ ବୋଲ୍ଲା। ଆରୁ ମୁଇଁ ଯେତେବେଲେ ଘରେ କାଲି ଶୋଇଥିଲି ଏକଲା, ତାର୍ପରେ ଆଇଲା 1:15 1:20ରେ, ଆର୍ ତା ତମର୍ ଭାଇକେ ଗାଡ଼ି ଚେପେଇ ଦେଲା ଆର୍ ମୁଇଁ ବଞ୍ଚିଗନି ବୋଲ୍ଲା। ଆମେ ସେ ସ୍ପଟ୍କେ ଗନୁ। ଏଇଟା ଆଜ୍ଞା ଲକ୍ଷ୍ମୀ ଜୋର ବ୍ରିଜ୍ରେ। ଆମେ ସ୍ପଟ୍କେ ଗଲାକେ ଆଜ୍ଞା ସେନ ଚାରି ଲୋକ୍ ଥିଲେ, ସାଇଡ଼୍ରେ ଦବଡ଼ି ତେଲ ପଲାଲେ ଆର୍ ସାଇଡ଼୍ରେ ରଡ଼୍ ଫଡ଼ ସବୁ ପଡ଼ିଥିଲା ଆଜ୍ଞା। ଆର୍ ଇ ନିଜେ କିଛି ନି କି ମୋର୍ ଭାଇର୍ ଦିହେଁ କିଛି ହେନ୍ତା ନି ଆଜ୍ଞା। ଏଇଟା ଅଲଗା ଠାନୁ ଚେପେଇ କରି ଆନିଛନ୍ ଆର୍ ହେନ ରଖ୍ଲା ବୋଲି ଆମକୁ। ହଁ ଆଜ୍ଞା, ମୋତେ ଫୋନ୍ କରିଥିଲା ଆର୍ କହେଲା ଯେ ମୋର୍ ଶିବୁ ଦା ମାନଙ୍କର୍ ସାଙ୍ଗେ ଫାଇଟ୍ ହେଇଯାଇଛେ, ଆମକୁ ଆଟାକ୍ କରିପାରନ୍, ନହେଲେ ଆମେ ଆଟାକ୍ କର୍ମୁ ଦା, ଆରୁ ଆଜିକା ତମର୍ ଭାଇକେ ସେଫ୍ଟିରେ ମୁଇଁ ପହଞ୍ଚାମି ବୋଲିଥିଲା। ଆର୍ ସେମାନେ ଝଗଡ଼ା ଝୁଗଡ଼ି ରାତି ଲାଗଲେ କି କାଣା ହେଲା କାଣା ନି, ଆର୍ ରାତିର୍ 12-1 ବଜେ ଘରକେ ଆଇଲା ଆମର୍। ଆର୍ ଯେ ତମର୍ ଭାଇକେ ସାମାନ ବି ଧରିଥିଲା ଆଉ କହୁଥିଲା ଯେ ତମର୍ ଭାଇ ଆକ୍ସିଡେଣ୍ଟରେ ମରିଗଲା ଦା, ଆର୍ ମୁଇଁ ଇଟା ତମକୁ ନେଇ ଆଇସି, ଚାଲ ଯିମା ବୋଲ୍ଲା। ଆର୍ ମତେ ନେଇକରି ଗଲା। ସ୍ପଟ୍କେ ଯେନ୍ତା ଗନୁ ଆମେ, ସେନ ଗୋଟେ ରଡ଼୍ଟେ ପଡ଼ିଥିଲା ଆର୍ ଚାରି ଲୋକ୍ ଅନ୍ଧାର ଆଡ଼େ ଥିଲେ ଆଜ୍ଞା, ଦୌଡ଼ି ତେଲ ପଲାଲେ। ବ୍ରିଜ୍ ତରାରେ ଆଜ୍ଞା, ରୋଡ଼ ସାଇଡ଼୍ରେ, ପୁରା ବ୍ରିଜ୍ ସାଇଡ଼୍ରେ ଛାଟେ ଛାଟ ପଡ଼ିଥିଲା। ଆକ୍ସିଡେଣ୍ଟ ନି ସେ ଆଜ୍ଞା, ଏଇଟା ମର୍ଡ଼ର ଆଜ୍ଞା।
ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ତାକୁ ଆମେ ବର୍ତ୍ତମାନ ତାଙ୍କ ଶବକୁ ଇନକ୍ୱେଷ୍ଟ ପାଇଁ ପଠାହେଇଛି, ମର୍ଗ ହାଉସ୍ରେ ରଖାହେଇଛି। ଆଉ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ପ୍ରିଲିମିନାରୀ ରାତିରେ ବି ପୋଲିସ ଆସିକିରି ତାଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଗକୁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆକ୍ଚୁଆଲି ଡିଟେଲ୍ କଜଟା ଜଣାପଡ଼ିବ। ଆଉ ଜଣେ ଯୁବକଙ୍କ ସହିତ ସେ ମଧ୍ୟ ବୁଲାବୁଲି କରୁଥିଲେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରୁଛୁ। ଆଉ ଯେଉଁମାନେ ସ୍ପଟରେ ଥିଲେ ତାକୁ ଆମେ ପାରିପାର୍ଶ୍ୱିକ ସ୍ଥିତିକି ଅନୁସନ୍ଧାନ କରୁଛୁ, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି। ସେଇ ଜିନିଷ ତାଙ୍କ ପରିବାର ସେଇ ଜିନିଷ ପାଇଁ ହିଁ ତାଙ୍କର ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ତ ସେଇଟାକୁ ଆକ୍ଚୁଆଲି ପ୍ରକୃତରେ ଘଟଣା କ'ଣ ହେଇଥିଲା ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତାପରେ ଯେଉଁମାନେ ତା ସାଙ୍ଗରେ ଥିଲେ ରାତିରେ ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।